ହାଇ ସାଙ୍ଗମାନେ, ଫାଇନାଲି ବହୁତ ଦିନ ପରେ ଦୀପାବଳି ଆଇଛି।
ବହୁତ ଦିନ ପରେ କ'ଣ? ଆଗ ବର୍ଷ ହେଇଥିଲା, ଏ ବର୍ଷ ଆସିଛି। ହେ, ସବୁବେଳେ ଭୁଲ କରୁଛନ୍ତି। ତୁ ୟାଙ୍କ ସାଥିରେ ଭିଡ଼ିଓ କରିବା କଥା ନୁହେଁ। ଥୁ।
ବେ, ଆଉ ଭୁଲ ହବନି ବେ, ଠିକ୍ ହବ।
ହେ, ହବନି।
ଛାଡ଼ ସାଙ୍ଗମାନେ, ଯାହା ହଉ, ବହୁତ ଦିନ ନା, ଆର ବର୍ଷ ହେଇଥିଲା, ଏ ବର୍ଷ ହେଉଛି। ସାଙ୍ଗ, ଏଇ ଦୀପାବଳିରେ ଦୀପ ଜାଳିକି, ମହମବତୀ ଲଗେଇକିରି, ସ୍ୱଚ୍ଛ ନିଟ୍ ଆଣ୍ଡ କ୍ଲିନ୍ ହେଇକିରି ଦୀପାବଳି ମନେଇବା କଥା। ପରିବେଶକୁ ସଫା ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ। ପଶୁପକ୍ଷୀମାନେ ଡରିବେ, ଢାଇ ଢୁସ ହେଲେ ପଶୁପକ୍ଷୀମାନେ ଡରିବେ। ଏସବୁ କରିବା କଥା ନୁହେଁ, ଏସବୁ ଖାଲି ଗୋଟେ କହିବା କଥା। ନହେଲେ ଆମ ଗାଁରେ ଦୀପାବଳି ସେଲିବ୍ରେସନ୍ ହେବ, କୁକୁର ଲାଞ୍ଜରେ ତାଳ ଫଟକା ବାନ୍ଧି ହେବ। କୁକୁର ଲାଞ୍ଜରେ ତାଳ ଫଟକା ବାନ୍ଧିକିରି ଦୀପାବଳି ସେଲିବ୍ରେସନ୍ ହୁଏ ଆମ ଗାଁରେ। ଆଉ ତାପରେ ତ ମହାଭାରତ ଯୁଦ୍ଧ ଆରମ୍ଭ ହେବ। ଆମ ଗାଁ କଥା ମୁଁ କହୁଛି। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେବ। ଇଏ ଆଣିଥିବ ଗୋଟେ ବାଣ, ଇଏ ଛାଡ଼ିଦେବ ତା ଘରକୁ। ସିଏ ଗୋଟେ ବାଣ ଆଣିଥିବ, ସିଏ ଛାଡ଼ିଦେବ ୟା ଘରକୁ। ଏମିତି ଚଁ ଚାଁ ଚଁ ଚାଁ ହେଇକିରି ମାନେ ପରିସ୍ଥିତି ଅସମ୍ଭାଳ। ଦୀପାବଳି ଦେଖେଇବ ତମେ ଆମକୁ? ଏମିତି ମନା ହୁଏ ଦୀପାବଳି? ଏଇ ଦେଖ ଭିଡ଼ିଓଟା।
तू करना चाहती ग्राइंड, मैं भी बैठा मस्ती में, खड़ी है बिहाइंड तो फिर आग लगी बस्ती में। Baby, are you fine? Sip करूँ वाइन, तू तो इतनी हॉट है, मैं क्रॉस करूँ लाइन। वो करना चाहती ग्राइंड, मैं भी।
ଯାହା ଭାବୁଛ ଭାବ ସାଙ୍ଗ, ଆମର ଏଠି ଏମିତି ହୁଏ, ଆମର ଏଠି ଏଇଭଳିଆ ହୁଏ। ଝିଅମାନଙ୍କ ଦୀପାବଳି ଟିକେ ନିଆରା। ହାତରେ ଝୁରଝୁରିଟା ଧରିକିରି ଏମିତି ଝୁରଝୁର ଝୁରଝୁର ଝୁରଝୁରି ଝୁରଝୁର ଝୁରଝୁର କରୁଥିବ। ହାତରେ ଏମିତି ଝୁରଝୁରିଟାକୁ ଧରିକିରି ଆସିକିରି, "ସାଙ୍ଗ, ହାପି ଦିୱାଲି", ଏମିତି ଏମିତି ହେଇକିରି ଅତି ବେଶୀରେ ଦୀପଟା ଜାଳିଦେବେ ଆଉ ମହମବତୀଟା ଜାଳିଦେବେ। ତାପରେ ମହମବତୀ ସହିତ ଦୀପ ସହିତ ଗୋଟେ ସେଲ୍ଫି ଖିଞ୍ଚିଦେବେ, ସୋସିଆଲ ମିଡ଼ିଆରେ ଛଡ଼ା ହେବ, ଷ୍ଟୋରି ଦିଆହେବ। ତା ଷ୍ଟୋରି ଦେବା ଷ୍ଟାଇଲ୍ ଅଛି। ଟୋଟାଲି ଦୀପ ସହିତ ଦେଖାଯାଉଥିବ, ପୁରା ମଥା କଣରୁ, ମାନେ ମଥା ସାଇଡ଼ରୁ ଯେମିତି ଦୀପ ଦେଖାଯାଉଥିବ, ସେଇ ଷ୍ଟାଇଲ୍, ମାନେ ସେଇ ଷ୍ଟାଇଲ୍ର ସେଲ୍ଫି ନିଆହେଇଥିବ। ସେଇଟାକୁ କ'ଣ କରାହେବ? ଇନଷ୍ଟାଗ୍ରାମର ଷ୍ଟୋରି କର, ମାନେ ଷ୍ଟୋରି ଦିଆହେବ, "ହାପି ଦିୱାଲି ସାଙ୍ଗମାନେ, ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ ଦୀପାବଳି ମନେଇବା ପାଇଁ ଚେଷ୍ଟା କର।" ଏମିତି ବିଭିନ୍ନ ପ୍ରକାର ଷ୍ଟୋରି ସବୁ ଛଡ଼ା ହେବ। କିନ୍ତୁ ପୁଅମାନଙ୍କର ସେସବୁ ନାହିଁ। ପୁଅମାନେ ଷ୍ଟୋରି ଛାଡ଼ନ୍ତୁ କି ନ ଛାଡ଼ନ୍ତୁ, ଦୀପାବଳି ଦିନ ରାତିର ଯେତିକି ବାଣ ଫୁଟିବ, ତା ପରଦିନ ସକାଳୁ କିଛି ଚିହ୍ନ ଛାଡ଼ିଯିବେ ପୁଅ ଗୁଡ଼ା, ବହୁତ କିଛି ଚିହ୍ନ ମନ ରହିଯିବ। ତେଣୁ ପୁଅମାନଙ୍କର ଏଇଟା ହେଉଛି ସ୍ପେଶାଲିଟି। ତେଣୁ ଆମ ଗାଁ ଗହଳିରେ କ'ଣ ହେବ? ଧର ଯେଉଁ ଦୀପାବଳି ତା ପରଦିନ ଚାଲିଗଲା, ସେଦିନ ସକାଳୁ କିଛି ଥିବେ ଆମ ଗାଁ ଗହଳିରେ ଏମିତି ଚୁଙ୍ଗୁରୁ ଚୁଙ୍ଗୁରୁ ଛୋଟ ଛୋଟ, ସକାଳୁ ସକାଳୁ ଉଠିକିରି ଆଇଥିବେ, "ଏ କେଉଁଠି ବାଣ ପଡ଼ିଛି ଦେଖ ଭାଇ, କେଉଁଠି ଖାଣ୍ଡିଆ ବାଣ କି ଏମିତି ଛୋଟିଆ ମୁଟିଆ ବାଣ ଯଦି କିଛି ମିଳିଗଲା, ବାସ୍ ସେ ସବୁ ଗୋଟେଇକିରି ଆଜି ରାତିରେ ଫୁଟା ହେବ। ନିଟ୍ ଆଣ୍ଡ କ୍ଲିନ୍ ଛାଡ଼ ହେବ। ହଁ, ବିଲେଇ ଲାଞ୍ଜରେ ବାନ୍ଧି ଦିଆହେବ ବାଣ, କୁକୁର ଲାଞ୍ଜରେ ବାନ୍ଧି ଦିଆହେବ ବାଣ, ଏମିତି କରିକି ଫୁଟା ହେବ। ସାଙ୍ଗ, ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ଟା କରିବ ଆଉ ଟିକେ ସବସ୍କ୍ରାଇବ୍ଟା କରିବ ଆଉ ସେୟାରଟା କରିଦେବ। ଆଉ ସାଙ୍ଗ, ରହୁଛି। ଭିଡ଼ିଓ କେମିତି ଲାଗିଲା ଟିକେ କହିବ। I love you.